ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି ଆଉ କ'ଣ ପାଇଁ ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସେ, ତେବେ ତାର ଉତ୍ତର ହେଉଛି କି ଆମେ ଆଜି ମକର ରାଶି ବ୍ୟକ୍ତିଙ୍କର 2026ର ସମ୍ପୂର୍ଣ୍ଣ ମାସରେ ଜୁନ୍ ମାସଟି କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମୋର ପ୍ରିୟ ମକର ରାଶି, ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ଶୁଣନ୍ତୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ। ଏହି ଆଲୋଚନା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମୁଁ ଚନ୍ଦ୍ରଙ୍କ ଗୋଚର ଉପରେ ଆଧାରିତ, ଚନ୍ଦ୍ରଙ୍କ ଉପସ୍ଥିତି ଉପରେ ଆଧାରିତ। କାହିଁକି ନା ପ୍ରତ୍ୟେକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଟେ ଦିନ କିଭଳି କଟିବ ତାହା ଚନ୍ଦ୍ରଙ୍କ ଉପସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏବଂ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏହି ମାସରେ ଗ୍ରହମାନଙ୍କର ଉପସ୍ଥିତିକୁ ଅନୁଧ୍ୟାନ କରି ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଭାଗ୍ୟ, ବେପାର ବାଣିଜ୍ୟ, ପ୍ରେମ ଜୀବନ, ଶିକ୍ଷା, ବୈବାହିକ ଜୀବନ କେଉଁଭଳି ରହିବ ସେ ବିଷୟରେ ମଧ୍ୟ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ନିଶ୍ଚିନ୍ତ ରୂପରେ ଯଦି ଆପଣ ବି ମୋର ଏହି ଛୋଟିଆ ପ୍ରୟାସକୁ ଭଲ ପାଆନ୍ତି ଆଉ ପସନ୍ଦ କରୁଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ ଆମର ଆଲୋଚନାକୁ ଆଗକୁ ନେବା। ସର୍ବପ୍ରଥମେ 1 ତାରିଖରୁ 30 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ବନ୍ଧୁଗଣ, 1 ତାରିଖ, ଜୁନ 1 ତାରିଖ ମକର ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ଥିବ। ଭଗବାନ ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପେ ଲାଭପ୍ରାପ୍ତ ହେବ, ମନ ପ୍ରସନ୍ନ ରହିବ, ସମ୍ପର୍କରେ ଆନନ୍ଦ ଲାଭ କରିବେ, ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଯେଉଁଭଳି ଭାବରେ ଚାହିଁଥିବେ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଆପଣ ପ୍ରାପ୍ତ କରିବେ, ମାନ ସମ୍ମାନ ବୃଦ୍ଧି ହେବ। ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର କୌଣସି ଇଚ୍ଛା ପୂର୍ଣ୍ଣ ହେବ। ଏବଂ ଏହା ସହିତ ଆସନ୍ତୁ 2, 3, 4 ତାରିଖ ବିଷୟରେ କଥା ହେବା। ବନ୍ଧୁଗଣ, ପ୍ରିୟ ମକର ରାଶି, 2, 3, 4 ତାରିଖ ଆପଣଙ୍କ ପାଇଁ ସାବଧାନ ରହିବାର ଦିନ, ସତର୍କ ରହିବାର ଦିନ। ଅର୍ଥ ଅଧିକ ବ୍ୟୟ ହେବାର ସମ୍ଭାବନା ଦେଖାଦେଉଛି। କୌଣସି କ୍ଷତିର ଆଗମନ ହୋଇପାରେ। ଆପଣଙ୍କର ମନ ବିଚଳିତ ରହିବ। ଜୀବନସାଥୀଙ୍କ ସହିତ ମତଭେଦ ହେବାର ସମୟ ମଧ୍ୟ ଦେଖାଯାଉଛି। ବା ଜୀବନସାଥୀ ଯଦି କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି ବା ଆପଣ ମଧ୍ୟ ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ଜନିତ ସମସ୍ୟା ବା ଆପଣଙ୍କ ମନରେ ଚିନ୍ତା ଦେଖାଦେଇପାରେ। ଅର୍ଥକୁ ନେଇ ଚିନ୍ତା ଦେଖାଦେବ। ମେଡ଼ିକାଲ ଯିବାର ସମସ୍ୟା, ଯଦି ମେଡ଼ିକାଲ ଯାଉଛନ୍ତି ସେଥିପ୍ରତି ସତର୍କ ରୁହନ୍ତୁ। ଆପଣ କିଛି ସମସ୍ୟା ଦେଇ ଗତି କରିପାରନ୍ତି। ମନ ଅସ୍ଥିର ରହିବ। ମନକୁ ସ୍ଥିର ରଖିବା ପାଇଁ ଉପାୟ ନିଶ୍ଚିନ୍ତ କରନ୍ତୁ। ବିଚଳିତ ମନ ଆମକୁ ବହୁତ କଷ୍ଟ ଦେଇଥାଏ। ତେବେ 2, 3, 4 ତାରିଖରେ ସବୁଠାରୁ ବଡ଼ କଥା ହେଉଛି କାହାକୁ ଅର୍ଥ ଦିଅନ୍ତୁ ନାହିଁ। ଯଦି କେହି ବି ଆପଣଙ୍କୁ ଧାର ମାଗୁଛନ୍ତି ବା ଆପଣ କାହାଠାରୁ ଧାର ଆଣିଥିଲେ, ତେବେ ଟିକେ ସତର୍କ ରୁହନ୍ତୁ। କାହା ପାଖରେ ଅର୍ଥ ଦେବା ପୂର୍ବରୁ ଟିକେ ଭାବିଚିନ୍ତି ଦିଅନ୍ତୁ ବା କୌଣସି ସ୍ଥାନରେ ନିବେଶ କରିବା ପୂର୍ବରୁ, ଅର୍ଥ ଯୋଗାଣ କେନ୍ଦ୍ର ହେଉ, କୌଣସି ସ୍ଥାନରେ ଅର୍ଥ, ନିଜ ଅର୍ଥ ଉପରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେତିକି ଆବଶ୍ୟକତା ଅଛି, ନିତ୍ୟ ଆବଶ୍ୟକତା ଅଛି, ଜରୁରୀ ଅଛି, ସେତିକି ଅର୍ଥ ବ୍ୟୟ କରନ୍ତୁ। ନିଜ ଅର୍ଥକୁ ସଞ୍ଚିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ମୂଳ ଉପାୟ। ଆଉ ଏଇ 3 ଦିନରେ ମନକୁ ସ୍ଥିର ରଖିବା ପାଇଁ କ'ଣ କରିବାକୁ ପଡ଼ିବ ଶୁଣନ୍ତୁ। ପ୍ରଥମତଃ ମନ ହେଉଛି ବହୁତ ବିଚଳିତ। ମନ ହିଁ ଆମର ହୋଇଥାଏ ଚନ୍ଦ୍ର। ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ପ୍ରତ୍ୟେକ 2.5 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି ଆଉ ଚନ୍ଦ୍ରଙ୍କର ରାଶି ପରିବର୍ତ୍ତନ ଆମ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଶୁଣନ୍ତୁ, ଯେତେବେଳେ ଆପଣ ମନ ଅସ୍ଥିର ରୁହେ ସେତେବେଳେ ଛୋଟ ଛୋଟ କଥା, ପୂର୍ବରୁ ଘଟିଥିବା ଘଟଣା ବା ସେ ଦିନର କିଛି ଘଟଣା ଆପଣଙ୍କୁ ଭାରାକ୍ରାନ୍ତ କରାଏ। ଆପଣ ସ୍ଥିର ଥିବେ କିନ୍ତୁ ମନ ଅସ୍ଥିର ଥିବ। ମନ ସେ ଘଟଣା ବିଷୟରେ ଅଧିକ ଚିନ୍ତା କରୁଥିବ, ବ୍ୟତିବ୍ୟସ୍ତ ଲାଗୁଥିବ। ମନ ଭିତରେ ଆପଣ ନିଜ ଭିତରେ ମାଇଣ୍ଡ ସହିତ ଆପଣ କଥା ହେଉଥିବେ।
ଏଇଭଳି ବିଚଳିତ ଦେଖାଦେବ, ଯାହାଫଳରେ ଆପଣଙ୍କ କାର୍ଯ୍ୟରେ ହୁଏତ ବ୍ୟାଘାତ ଆସିପାରେ ବା ମାନସିକ ଅଶାନ୍ତିଟା ବୃଦ୍ଧି ପାଇବ। ଏଥିପାଇଁ ସତର୍କତା ହେଉଛି, ଯଦି ସେମିତି କୌଣସି ଭାବନା ଆସୁଛି ତେବେ ମନକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ଏହା ସହିତ ଓମ୍ ନମଃ ଶିବାୟ, ମନେ ମନେ ଓମ୍ ନମଃ ଶିବାୟ, ଶିବଙ୍କର ପ୍ରତିଛବିକୁ ଧ୍ୟାନ କରି ଓମ୍ ନମଃ ଶିବାୟ ଜପ କରନ୍ତୁ। ଏହା ହିଁ ବା ଯଦି ଆପଣ କୌଣସି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବହୁତ ବିଶ୍ୱାସ କରନ୍ତି, ଈଶ୍ୱର ସମାନ, ସମସ୍ତେ ଏକ, ବାସ୍ ରୂପ ହିଁ ଅଲଗା। ଯେଉଁ ରୂପରେ ଆପଣ ଈଶ୍ୱରଙ୍କୁ ଭକ୍ତି କରନ୍ତି, ପରମବ୍ରହ୍ମକୁ, ସେ ରୂପକୁ ଧ୍ୟାନ କରନ୍ତୁ ଆଉ ସେଇ ନାମକୁ ଜପ କରନ୍ତୁ ଆଉ ସେଇ 3 ଦିନ ସମ୍ଭାଳି ଯାଆନ୍ତୁ। ତାପରେ ଦେଖିବେ ସବୁକିଛି ଠିକ୍ ହେଇଯିବ। 5, 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ମଧ୍ୟରେ ନୂତନ ଆଶା ଦେଖାଦେବ। ନୂତନ ସୂର୍ଯ୍ୟ କିରଣ ଆପଣ ନିଜେ ଉଦିତମାନ କରିବେ। ଆପଣ ନିଜ ଭବିଷ୍ୟତକୁ ସୁଧାରିବା ପାଇଁ ନୂତନ ପଦକ୍ଷେପ ନେବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। 5, 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶାରୀରିକ ସୁସ୍ଥତା ଲାଭ କରିବେ। ଶରୀର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉନ୍ନତି ପରିଲକ୍ଷିତ ହେବ। 5, 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 5 ଆଉ 6 ତାରିଖ ଆପଣଙ୍କୁ ସୁସ୍ଥତା ଲାଭ ସହିତ ମନ ବି ଆପଣଙ୍କର ସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଅନୁଭବ କରିବେ, ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ନିଜ ଉପରେ ଅଧିକ ଗୁରୁତ୍ୱ ଦେବେ। ନିଜର କ୍ୟାରିୟର, ନିଜର ହେଲ୍ଥ, ନିଜର ଡ୍ରିମ୍, ନିଜର ଆଚିଭମେଣ୍ଟ ପାଇଁ ଆପଣ କିଛି ଷ୍ଟେପ୍ ନେବେ ବା କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ମନ ଯେତେବେଳେ ମାଇଣ୍ଡ ଭଲ ଥାଏ, ସେତେବେଳେ ମଣିଷ ବହୁତ ହି ହେଲ୍ଦି ଫିଲ୍ କରେ। ତେଣୁକରି ଆପଣ ନିଶ୍ଚିନ୍ତ ରୂପରେ ସୁସ୍ଥ ଅନୁଭବ କରିବେ, ପ୍ରସନ୍ନ ବି ରହିବେ, ନିଜ ହେଲ୍ଥର ଯତ୍ନ ନେବେ, ଇଚ୍ଛା ମୁତାବକ କାର୍ଯ୍ୟ କରିବେ, ପ୍ରସନ୍ନ ରହିବେ, ଯାହାଦ୍ୱାରା ଆପଣ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ କରିବେ। 7 ଆଉ 8 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ସ୍ଥାନରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହୋଇପାରେ। ଯଦି ବା କୌଣସି କାର୍ଯ୍ୟକୁ ନେଇ ଅର୍ଥର ସମସ୍ୟା ଥିଲା, ତାହା ଦୂରୀଭୂତ ହୋଇଯିବ। 7 ଆଉ 8 ତାରିଖ, 7 ଆଉ 8 ଅର୍ଥ ସମସ୍ୟା ଦୂର ହେବା ସହିତ ମାନସିକ ଶାନ୍ତି ପ୍ରାପ୍ତ ହେବ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଆପଣଙ୍କର କଥା ଅନ୍ୟମାନଙ୍କ ପାଇଁ ସ୍ମରଣୀୟ ରହିବ। ଆପଣଙ୍କର କଥା ଅନ୍ୟମାନଙ୍କୁ ପଥ ପ୍ରଦର୍ଶନ କରାଇବ। 7, 8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରିବାର କୁଟୁମ୍ବ ସହିତ ଉତ୍ତମ ସମ୍ପର୍କ ସହିତ ମଧୁର ସମୟ ଅତିବାହିତ କରିବେ 7 ଆଉ 8 ତାରିଖକୁ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 7, 8 ତାରିଖରେ ଆପଣ ନୂତନତା କିଛି ଅନୁଭବ କରିବେ। ବିଶେଷ କରି କଥା କହି ଆପଣ କାର୍ଯ୍ୟ ହାସଲ କରିନେବେ। ମାନେ ହେଉଛି, କୌଣସି ସ୍ଥାନରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଥିଲା, ତେବେ ଆପଣଙ୍କର କଥା କହିବାର ଶୈଳୀ ଏତେ ଭଲ ରହିବ ଯେ ସେ ଲୋକର ହୃଦୟରେ ଆପଣଙ୍କ କାମ କରିଦେବେ। ସେ ମାନେ ବାଣୀ ପ୍ରଭାବିତ ରହିବ। ଯଦି ଆପଣ ଜଣେ ବାର୍ତ୍ତାଳାପ ବା ସଙ୍ଗୀତକାର ବା କିଛି ପ୍ରବଚକ ଦେଉଛନ୍ତି, ତେବେ ମୁଁ କହିବି ସମୟ ଆପଣଙ୍କ ପାଇଁ 7, 8 ତାରିଖ ବହୁତ ଭଲ ଅଛି। ଆପଣ ଯେଉଁ ସ୍ଥାନରେ ବି ନିଜର ମତ ଦେବେ, ଆପଣଙ୍କର ମତର ବହୁତ ସମ୍ମାନ କରାଯିବ, ଆପଣଙ୍କର ମତର ବହୁତ ଭାଲ୍ୟୁ ରହିବ। 7, 8 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କୁଟୁମ୍ବର ସପୋର୍ଟ ଆପଣଙ୍କୁ 100% ମିଳିବ। ଅର୍ଥ ମଧ୍ୟ, ଅର୍ଥ ପାଖରେ ମନ ରହିବ। ଆର୍ଥିକ ସମସ୍ୟାରୁ ଟିକେ ଦୂରରେ ରହିବେ ଏବଂ ଅର୍ଥ ଆଗମନ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। 9, 10, 11 ତାରିଖ, 9, 10, 11 ତାରିଖରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମନ ଭିତରେ ସାହସ ଦେଖାଦେବ। କୌଣସି କାର୍ଯ୍ୟ ବା କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ସେହି କାର୍ଯ୍ୟକୁ ଦୃଢ଼ତାର ସହିତ କରିବେ 9, 10, 11 ତାରିଖରେ। ମନେ ରଖନ୍ତୁ, 9, 10, 11 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଣନ୍ତୁ, 9, 10, 11ରେ ବାଇ ଫୋନ୍ ଆପଣଙ୍କର କାର୍ଯ୍ୟ ହୋଇପାରେ। 9, 10, 11 ତାରିଖ ଆପଣ କୌଣସି କାର୍ଯ୍ୟରେ, ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା 100% ବନୁଛି। ଅନଲାଇନ୍ କାର୍ଯ୍ୟ ଯଦି ମନରେ ପ୍ରଶ୍ନ ଆସେ, ତେବେ ଶୁଣନ୍ତୁ, ବହୁତ ଲୋକ ଆଜିକାଲି ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ଇନକମ୍ କରୁଛନ୍ତି। ତାହା ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ବା ନିଜର ବିଜନେସ୍କୁ ଡେଭଲପ୍ କରୁଛନ୍ତି। ଯଦି ଆପଣ ମଧ୍ୟ ସେହିଭଳି ଅନଲାଇନ୍ ସାଇଟ୍ରେ ନିଜର କୌଣସି ବିଜନେସ୍ କରୁଛନ୍ତି, ଲାଭ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଆପଣଙ୍କର ବେପାର ବାଣିଜ୍ୟ ଗ୍ରୋଥ୍ କରିବା ସହିତ ଅନଲାଇନ୍ ସାଇଟ୍ରେ, ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଛାଇଯିବେ ଏବଂ ଆପଣଙ୍କର କାର୍ଯ୍ୟ ବହୁତ ବଢ଼ିଆ ରହିବ। 9, 10, 11 ଛୋଟ ମୋଟ ଯାତ୍ରା ଆପଣ କରିବେ। ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିଛି। ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଆପଣ ବହୁତ ଭଲ ସମ୍ପର୍କ ଅତିବାହିତ କରିବେ, ସମୟ ମଧ୍ୟ ଅତିବାହିତ କରିବେ। ସେହି ସମୟ ଆପଣଙ୍କ ପାଇଁ ମେମୋରେବଲ୍ ରହିବ। 9, 10, 11 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 9, 10, 9, 10, 11, 9, 10, 11 ତାରିଖରେ ଆଉ ଗୋଟେ କଥା କହୁଛି, ମନେ ରଖନ୍ତୁ, ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିଛି ଏବଂ ନିଜର ଯେଉଁମାନେ କର୍ମକ୍ଷେତ୍ରରେ ଜୁନିୟର ଅଛନ୍ତି, ତାଙ୍କର ସହଯୋଗ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବନୁଛି। ଏବେ ଆସନ୍ତୁ କଥା ହେବା 12 ଆଉ 13 ତାରିଖ ବିଷୟରେ। 12, 13 ତାରିଖରେ ଆପଣଙ୍କୁ ସାମାନ୍ୟ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ, ଅଧିକ ନୁହେଁ। କାହିଁକି? ପ୍ରଥମତଃ ହେଉଛି, କୌଣସି ଜିନିଷ କ୍ରୟ କରିବା ପାଇଁ ଆପଣଙ୍କ ମନରେ ଇଚ୍ଛା ଆସିବ, କିନ୍ତୁ ଆପଣଙ୍କ ପାଖରେ ଅର୍ଥ ନଥିବ ବା ସମୟର ଅଭାବ ଥିବ, ଯାହାଫଳରେ ସେ ବିଷୟରେ ଅଧିକ ଚିନ୍ତା କରି ଆପଣ ହୁଏତ ଚିନ୍ତିତ ହୋଇପାରନ୍ତି, ପ୍ରଥମ। ଦ୍ୱିତୀୟଟି ହେଉଛି, ଆପଣ ନିଜର ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ହୁଏତ ଚିନ୍ତିତ ରହିପାରନ୍ତି ବା ବ୍ୟସ୍ତତା ଅନୁଭବ କରିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ବା ମାଆଙ୍କ ସହିତ କଥା ମତଭେଦ ହୋଇପାରେ, ସେଥିପ୍ରତି ଟିକେ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। 12 ଆଉ 13 ତାରିଖରେ ନିଜର ସମ୍ପତ୍ତିର ସୁରକ୍ଷା, ପୈତୃକ ସମ୍ପତ୍ତିର ସୁରକ୍ଷା ବା ରକ୍ଷଣବେକ୍ଷଣ, ଘରର ରେନୋଭେସନ୍, ଏଇଭଳି ଆପଣଙ୍କ ମାଇଣ୍ଡରେ କିଛି ଆସିବ ଆଉ ସେଥିପ୍ରତି ଆପଣ ସାମାନ୍ୟ ଚିନ୍ତାଗ୍ରସ୍ତ ହୋଇପାରନ୍ତି ଏବଂ ଆର୍ଥିକ ଅଭାବ ମଧ୍ୟ ପରିଲକ୍ଷିତ କରିପାରନ୍ତି। ନିଜର ଇଚ୍ଛା, ନିଜର ଆସେଟ୍, ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ଆପଣ ଚିନ୍ତା କରିପାରନ୍ତି। ଯେତେବେଳେ ଆପଣ କ୍ୟାରି କରୁଛନ୍ତି, ଟିକେ ସାବଧାନର ସହିତ କରନ୍ତୁ ବା ନୂତନ ଜିନିଷ କ୍ରୟ କରିବାର ଇଚ୍ଛା ମଧ୍ୟ ଜାଗ୍ରତ ହୋଇପାରେ, ହେଲେ ଆପଣଙ୍କ ପାଖରେ କିଛି ବାଧା ଦେଖାଦେଇପାରେ। 14, 15 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମନ ଆପଣଙ୍କର ପ୍ରସନ୍ନ ରହିବ, ଆନନ୍ଦ ଅନୁଭବ କରିବେ। 14, 15 ତାରିଖ ଆପଣଙ୍କର ଖୁସିର ସମୟ ଅଛି। ସତ କହିବି, ସେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। 14 ଆଉ 15 ତାରିଖ ଆପଣଙ୍କୁ ମାନ ସମ୍ମାନ ଦେବ, ଆନନ୍ଦ ଲାଭ କରିବେ, ଜ୍ଞାନ ଆହରଣ କରିବେ, ଅନେକ ସୁଖ ସମୃଦ୍ଧି ସୌଭାଗ୍ୟ ଦେଇ ଗତି କରିବେ। 14, 15 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି ବନ୍ଧୁଗଣ। 14, 15 ତାରିଖରେ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ଲାଭ କରିବେ। ଅଧ୍ୟୟନ, ଐଶ୍ୱରିକ କର୍ମକାଣ୍ଡ ବା କୌଣସି ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ଜ୍ଞାନ ଆହରଣ କରିବା, ଏଇଭଳି କ୍ଷେତ୍ରରେ ଆପଣଙ୍କର ରୁଚି ଦେଖାଦେଇପାରେ। 14, 15 ତାରିଖ ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିଛି। 14, 15 ତାରିଖ ଏହା ସହିତ ସନ୍ତାନଗତ ସୁଖ ଲାଭ କରିବେ ଏବଂ 14, 15 ତାରିଖ ସନ୍ତାନଗତ ସୁଖ ଆପଣ ଲାଭ କରିବେ। 14 ଆଉ 15 ତାରିଖରେ ଆପଣ ଅନୁଭବ କରିବେ କି 14, 15 ତାରିଖରେ ଯେଉଁମାନେ ଲଭର୍ସ ଅଛନ୍ତି, ନିଜର ଲଭ୍ ପାର୍ଟନରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ଭଲ ସମୟ ଅତିବାହିତ କରିବେ, ଆନନ୍ଦ ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। 16, 17 ତାରିଖକୁ ଟିକେ ସାବଧାନ ହେଇଯିବେ। ଆପଣଙ୍କର ଟିକେ ଇମ୍ୟୁନିଟି ଲୋ ଦେଖା ଦେଇପାରେ। ସାମାନ୍ୟ ଥଣ୍ଡା, କାଶ, ମୁଣ୍ଡ ବ୍ୟଥା ବା କୌଣସି ସ୍ଥାନରେ ପୀଡ଼ା ଅନୁଭବ କରିବା, ଦୁର୍ବଳ ଅନୁଭବ କରିପାରନ୍ତି, କଷ୍ଟ ପୀଡ଼ା ଦେଇ ଗତି କରିପାରନ୍ତି। 16 ଆଉ 17 ତାରିଖ, 16, 17 ତାରିଖ ଆପଣଙ୍କ ପାଇଁ ଟିକେ ନିଜର ଯତ୍ନ ନେବା, ନିଜର ଖାଦ୍ୟପେୟର ଯତ୍ନ ନେବାର ଆବଶ୍ୟକତା ଅଛି। ଶାରୀରିକ ଭାବରେ ଅସୁସ୍ଥତା ଅନୁଭବ କରିବେ, ଶରୀରକୁ ମେଡ଼ିସିନ ଯାଇପାରେ 16 ଆଉ 17 ତାରିଖ। ଏହା ସହିତ ମନେ ରଖନ୍ତୁ, 16, 17 ତାରିଖରେ ଆପଣ କ'ଣ କହିବି, ଯଦି କୌଣସି ଠାରେ ଆପଣ ଲୋନ୍ ନେଇଛନ୍ତି ବା ଲୋନ୍ ନେବା ପାଇଁ ଚାହୁଁଥିଲେ ଏବଂ ଲୋନ୍ର ସମସ୍ୟା ଥିଲା ବା ଲୋନ୍ ଶୁଝିବାର ସମସ୍ୟା, ଏଇଭଳି ସମସ୍ୟା ଦେଇପାରନ୍ତି। ଶତ୍ରୁମାନେ ଆପଣଙ୍କ ପଛରେ ଆପଣଙ୍କୁ ହଇରାଣ କରିବା ପାଇଁ ଲାଗିପାରନ୍ତି। ଆପଣଙ୍କୁ କେହି ମାନସିକ ସ୍ତରରେ ଆଘାତ କରିପାରନ୍ତି ବା ଶତ୍ରୁଙ୍କର ଆଘାତରୁ ବଞ୍ଚିବାର ବ୍ୟସ୍ତତା ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। 18, 19 ବହୁତ ଭଲ ଅଛି, ବିଶେଷ କରି ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର କର୍ମ ପାଇଁ ଆଉ ଆପଣଙ୍କର ଡେଲି ଡେଲି ଇନକମ୍ ପାଇଁ ବହୁତ ବଢ଼ିଆ ଅଛି। 17, 18 ଡେଲି ଡେଲି ଇନକମ୍ ଆପଣଙ୍କର ଗ୍ରୋଥ୍ କରିବ।
ପଇସା ଆପଣଙ୍କର ପାଖକୁ ଆସିବ। ବେପାର ବାଣିଜ୍ୟ କରୁଥିବା, ବିଜନେସ୍ କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ଅଛି। ମନ ପ୍ରସନ୍ନ ରହିବ, ସାହସିକତା ସହିତ ଆପଣ ଆଗକୁ ବଢ଼ିବେ। ଆପଣଙ୍କୁ ସବୁଠାରୁ ବଡ଼ କଥା କହିବି ଯଦି, ଗଜକିଶୋରୀ ରାଜଯୋଗ ସୃଷ୍ଟି ହେଉଛି ଆପଣଙ୍କ ପାଇଁ 18 ଆଉ 19 ତାରିଖ। ସବୁଠାରୁ ବଡ଼ ଧନର ଆଗମନ ସହିତ, ମନ ପ୍ରସନ୍ନ ସହିତ, ଶାରୀରିକ ସୁସ୍ଥତା ସହିତ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଲାଭ କରିବେ। ଅନେକ ପ୍ରକାରର ସଫଳତା ଆପଣଙ୍କୁ ଲାଭ କରାଇବ 18 ଆଉ 19 ତାରିଖ। 20, 21 ସାବଧାନ ରହିବେ। କାହିଁକି ଶୁଣନ୍ତୁ। ମନ ଭିତରେ କିଛି ଜିନିଷକୁ ନେଇ ଭୟ, କୌଣସି ଜିନିଷକୁ ହରେଇବାର ଭୟ ହେଇପାରୁ ବା କୌଣସି ଘଟଣା ଯାହା ପୂର୍ବରୁ ଘଟିଛି ତାହା ଆପଣଙ୍କୁ ମାନସିକ ସ୍ତରରେ ଭାରାକ୍ରାନ୍ତ କରାଇପାରେ। ଆପଣ ସେ ବିଷୟରେ ଅଧିକରୁ ଅଧିକ ଚିନ୍ତା କରିବେ ଆଉ ଭୟ ମଧ୍ୟ ରହିବ। ଭୟ କରନ୍ତୁନି, ସେ ଦିନ ହିଁ ସେଇଆ ଯାହା ଆପଣଙ୍କୁ ଭୟଭୀତ କରାଇବା ପାଇଁ ଆସିଛି, ମନ ଅସ୍ଥିର କରିବ। କିନ୍ତୁ ଯଦି ଆପଣ ସ୍ଥିର ରହି ନିଜକୁ ଟିକେ ସମ୍ଭାଳି ଦେବେ ଏବଂ ଉପାୟ କରିବେ ନା, ତାହେଲେ ମାଇଣ୍ଡ ଆପଣଙ୍କର ଷ୍ଟେବୁଲ୍ ରହିବ, ସେ ଦିନ ବି ଭଲରେ ବିତିବ। ଆଉ ଆଗାମୀ ସମୟ, ଭବିଷ୍ୟତ ବନ୍ଧୁଗଣ କେହି ଦେଖିନାହାନ୍ତି। ଜ୍ୟୋତିଷ ଶାସ୍ତ୍ର ଆକଳନ କରେ ଆଉ ଭବିଷ୍ୟତ ଯାହା ଈଶ୍ୱର ଲେଖିଛନ୍ତି, ଭାଗ୍ୟ ବିଧାତା। ତେବେ ଯାହା ବି ଘଟିବ, ଆମକୁ ସବୁ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିବ। ତେବେ ସେଇଭଳି ସିଚୁଏସନ୍ ଅତୀତରେ ଯାହା ବି ହେଉ, ଭବିଷ୍ୟତରେ ଯାହା ବି ହେଉ, ସେ ନେଇ ଅଧିକ ଚିନ୍ତା କରି ଯଦି ଆପଣ ଡିପ୍ରେସନ୍ ଫିଲ୍ କରନ୍ତି ଏବଂ ମାନସିକ ଅଶାନ୍ତି ଭୋଗ କରନ୍ତି, ତେବେ ତାହା ବହୁତ କଷ୍ଟଦାୟକ। ସେଥିପାଇଁ ନା ଅତୀତରେ ଯାହା ଭୁଲ କରିଛନ୍ତି ତା ପାଇଁ ଚିନ୍ତା କରନ୍ତି, ନା ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ, ବରଂ ବର୍ତ୍ତମାନ ଜୀବନକୁ ବଞ୍ଚନ୍ତୁ ଆନନ୍ଦର ସହିତ। ସେଥିପାଇଁ କୌଣସି ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ ଏବଂ ନିଜ ଭିତରେ ଥିବା ସାହସକୁ ବାନ୍ଧି ରଖନ୍ତୁ। ଏହା ହିଁ ଆପଣଙ୍କ ପାଇଁ 20, 21 ତାରିଖର ହେଉଛି ମୂଳ ମନ୍ତ୍ର। ତେବେ 22, 23 ତାରିଖ ବହୁତ ବଢ଼ିଆ ଅଛି। ଭାଗ୍ୟ ଆପଣଙ୍କ ସାଥିରେ ରହିବ, ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ 22, 23 ତାରିଖ। ଏବଂ 22, 23 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 22, 23 ତାରିଖରେ ଆପଣ ଯାତ୍ରା ମଧ୍ୟ କରିବେ, ମନ୍ଦିର ଦର୍ଶନ କରିବା, କୌଣସି ସ୍ଥାନକୁ ଯିବା, ଦେବାଦେବୀଙ୍କର ଦର୍ଶନ କରିବା, ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବା। ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏଜୁକେସନରେ ସଫଳତା, ନୂତନ ଆଡ଼ମିସନ୍ ଆପଣଙ୍କ ପାଇଁ ଦେଖାଯାଉଛି। ସମୟ ବହୁତ ଆପଣଙ୍କ ସପକ୍ଷରେ ରହିବ। 24, 25, 26 ତାରିଖ ମଧ୍ୟ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଅନେକ ସଫଳତା, ନିଜର କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ ଏବଂ 24, 25, 26 ତାରିଖ ଆପଣ ନିଜ କର୍ମରେ ଏତେ ବ୍ୟସ୍ତ ରହିବେ, ନିଜକୁ ଭୁଲିଯିବେ, ନିଜ ପରିବାରକୁ ଭୁଲିଯିବେ। କର୍ମ ହିଁ ଆପଣଙ୍କ ପାଇଁ ଭଗବାନ ହେଇଯିବ। ଯଦି ଜଣେ ଆପଣ ବେକାର ଅଛନ୍ତି, କର୍ମକ୍ଷେତ୍ରରେ ମାନ ସମ୍ମାନ, ପଦମର୍ଯ୍ୟାଦା ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। ବେକାରୀ ଥିବା ଲୋକମାନଙ୍କୁ କର୍ମପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବନୁଛି ଏବଂ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କୁ ନୂତନତା କିଛି ପ୍ରଦାନ କରିବ। ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ବା ଶୈଳୀ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିନ୍ତ ସମ୍ମାନ ପ୍ରଦାନ କରାଇବ। 27 ଆଉ 28 ତାରିଖ ମଧ୍ୟ ଲାଭପ୍ରଦ ରହିଛି। ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସାଥିରେ ରହିବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। 27, 28 ତାରିଖ ଆପଣଙ୍କୁ ନୂତନତା କିଛି ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଅର୍ଥର ଆଗମନ ସହିତ ସୁଖ ଆନନ୍ଦ ଲାଭ କରିବେ। ପରିବାର ଭିତରେ ମଧ୍ୟ ଆନନ୍ଦ, କୌଣସି ଘଟଣାର ସମାଧାନ ହେଇପାରେ, ମାନସିକ ଶାନ୍ତି ଆପଣ ପ୍ରାପ୍ତ କରିବେ। 29, 30 ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଅର୍ଥର ବ୍ୟୟ ହେଇପାରେ, କିଛି ଜିନିଷର କ୍ଷତି ହୋଇପାରେ ବା ବୈବାହିକ ଜୀବନରେ ମତଭେଦ ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ କଥାରେ ମତଭେଦ ଦେଖାଦେଇପାରେ। 29, 30 ତାରିଖ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚାଇ ରଖିବା ହିଁ ବହୁତ ଭଲ ରହିବ। 29, 30 ତାରିଖରେ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। ଯାତ୍ରା ଜନିତ ପୀଡ଼ା ସମସ୍ୟା ଦେଇ ଗତି କରନ୍ତି, ଆର୍ଥିକ ସମସ୍ୟା ଦେଇ ମଧ୍ୟ ଆପଣ ଗତି କରିପାରନ୍ତି। ଏଥିପାଇଁ ସାବଧାନ ସତର୍କ ରହିବେ। ଏହା ସହିତ ବନ୍ଧୁଗଣ, ଏହି ଜୁନ୍ ମାସରେ ଆପଣ କେଉଁ ତାରିଖରେ ସାବଧାନ ସତର୍କ ରହିବେ ଶୁଣନ୍ତୁ। 2, 3, 4, 12, 13, 16, 17, 20, 21, 29, 30 ତାରିଖରେ ଆପଣ ସାବଧାନ ସତର୍କ ରହିବେ। କ'ଣ ଉପାୟ କରିବା ଦରକାର, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବେ ଆସନ୍ତୁ ଆମେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ଏବଂ ଜାଣିବା କି ବିଶେଷ କରି ଆମେ ଜାଣିବା ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ ଆପଣଙ୍କ ପାଇଁ କେଉଁଭଳି ରହିଛି, ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ସ୍ୱାସ୍ଥ୍ୟ ବିଷୟରେ ଯଦି କହିବି, ତେବେ ସ୍ୱାସ୍ଥ୍ୟର ଆପଣ ଆମର ଫାର୍ଷ୍ଟ ହାଉସ୍ ହେଉଛି ହେଲ୍ଥର, ଆଉ ଆପଣଙ୍କର ସ୍ୱାସ୍ଥ୍ୟର ଅଧିପତି ବର୍ତ୍ତମାନ ହେଉଛନ୍ତି ଶନି।
ମକର ରାଶି ଆପଣଙ୍କର ଶନି ହେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟର ଅଧିପତି, ଆଉ ସେ ଅଛନ୍ତି କେଉଁଠି? ତୃତୀୟ ଭାବ, ଆପଣଙ୍କର ତୃତୀୟ ଘରେ ଅଛନ୍ତି ଶନି। ତେବେ ଏହା କ'ଣ ପ୍ରଦାନ କରାଇବ ଶୁଣନ୍ତୁ। ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା କରିବାର କୌଣସି କଥା ନାହିଁ। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, 8 ତାରିଖରେ ସପ୍ତମ ଘରକୁ ଆସିବେ, ଠିକ୍ ଅଛି। ବୁଧ ମଧ୍ୟ ଏଠାରେ ଅଛନ୍ତି। ଦେଖ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, 8 ଜୁନ ପୂର୍ବରୁ ଯେ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ବସିଛନ୍ତି, ଯଦି ଏହା ଜଣେ ବନ୍ଧୁଙ୍କ ଘରେ ଅଛି, କିନ୍ତୁ ତଥାପି ଷଷ୍ଠ ଘରେ ଆପଣଙ୍କୁ କେବଳ ଖାଇବା ପିଇବାକୁ ଟିକେ ଯତ୍ନ ନେବାକୁ ପଡ଼ିବ। ଖାଦ୍ୟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଇ ଗତି କରିପାରନ୍ତି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ଯଦି ମୁଁ ଆପଣଙ୍କ ବିଶେଷ ପଦକ୍ଷେପ କଥା କହିବି, ତେବେ ସମ୍ପୂର୍ଣ୍ଣ ରୂପରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଜକୁ ହିଁ ନେବାକୁ ପଡ଼ିବ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ଯଦି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ତେବେ ଯଥାସମ୍ଭବ ଆପଣ ଚିନିକୁ ପରିହାର କରନ୍ତୁ, କାରଣ ପଞ୍ଚମର ପ୍ରଭୁ ଷଷ୍ଠ ଘରେ ଅଛନ୍ତି, ଦ୍ୱାଦଶ ଘରେ ଅଛନ୍ତି, ଠିକ୍। ତେବେ ଏହା କେବଳ ଏକ ଜୁନ 8 ତାରିଖ ପୂର୍ବରୁ। ଏବଂ ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ, ଯେତେବେଳେ ପଞ୍ଚମର ପ୍ରଭୁ ଷଷ୍ଠ ଘରେ ଅଛନ୍ତି, ପେଟ ସମ୍ବନ୍ଧୀୟ ସମସ୍ୟା ଯେପରିକି ପାଚନ, ବଦହଜମି ଦେଖାଦେବ, ଗ୍ୟାଷ୍ଟ୍ରିକ୍ ପୀଡ଼ା ଅନୁଭବ କରିବେ। ଏହା ଖାଦ୍ୟ ଏବଂ ପାନୀୟ ସହିତ ଜଡ଼ିତ, ଆପଣଙ୍କୁ ଏହା ପ୍ରତି ସଚେତନ ରହିବାକୁ ପଡ଼ିବ। କିନ୍ତୁ ସାମଗ୍ରିକ ଭାବରେ ଯଦି ମୁଁ ଏହାକୁ ଦେଖେ, ଶନି ଯେହେତୁ ତୃତୀୟ ଘରେ ଅଛନ୍ତି, କିନ୍ତୁ ଏହା ଏକ ପାପୀ ଗ୍ରହ ମଧ୍ୟ, ଆପଣ ଟିକେ କ୍ଳାନ୍ତ ଅନୁଭବ କରିପାର, ଆପଣ ଆଳସ୍ୟ ଅନୁଭବ କରିପାର। ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛ, ଆପଣ ଦୂରଯାତ୍ରା କରୁଛ, ତେବେ କୌଣସି ସ୍ଥାନକୁ ଯାଉଛ, ଆପଣ କ୍ଳାନ୍ତ ଅନୁଭବ କରିପାର, କାରଣ ଶନି ଏକ ପାପୀ ଗ୍ରହ। ଗୋଟେ ପଟେ ରାହୁ, ଅନ୍ୟପଟେ ମଙ୍ଗଳ, କିମ୍ବା ହୁଏତ ଆପଣଙ୍କର ମନ କୌଣସି ବିଷୟରେ ଚାପଗ୍ରସ୍ତ ହୁଏ। ଚିନ୍ତାର ଅର୍ଥ ହେଉଛି ଏହି, କିମ୍ବା କୌଣସି ବିଷୟରେ ବାରମ୍ବାର ଚାପ ବାରମ୍ବାର ରହିବ। ମୁଁ ଆପଣଙ୍କୁ ଏହା ଟିକେ ଦେଖାଇବାକୁ ଚାହୁଁଛି, ଏଥିପାଇଁ ପ୍ରତିକାର କରିବେ, ଦୟାକରି ସେଗୁଡ଼ିକ ଅନୁସରଣ କରିବେ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେଉଁଭଳି ରହିଛି। ତେବେ ବିଦ୍ୟାର୍ଥୀମାନେ, ପଞ୍ଚମ ଘର ହେଉଛି ଅଧ୍ୟୟନର ପଞ୍ଚମ ଘର। କିଏ ଅଛନ୍ତି ପଞ୍ଚମ ଘରେ? ସୂର୍ଯ୍ୟ ଅଛନ୍ତି, ନୁହେଁ କି? ପଞ୍ଚମର ପ୍ରଭୁ ଶୁକ୍ର ଷଷ୍ଠ ଘରେ ଅଛନ୍ତି ଏବଂ ପଞ୍ଚମ ଘରେ ସୂର୍ଯ୍ୟ ବିରାଜମାନ କରୁଛନ୍ତି। ତେବେ ସୂର୍ଯ୍ୟଙ୍କର ଉପସ୍ଥିତି କ'ଣ ପଞ୍ଚମ ଘରେ? ପଞ୍ଚମର ଭଗବାନ ଶୁକ୍ର ଷଷ୍ଠ ଘରେ ଅଛନ୍ତି। ତେବେ ପଞ୍ଚମ ଘରେ ଅଷ୍ଟମର ଅଧିପତି ସୂର୍ଯ୍ୟ ଅଛନ୍ତି, ଅଷ୍ଟମ ଘରର ପ୍ରଭୁ। ବାଧାବିଘ୍ନ ଦେଖାଯାଉଛି ଏବଂ ବିଶେଷ କରି ଜୁନ 8 ପୂର୍ବରୁ ଯେତେବେଳେ ଶୁକ୍ର ଆପଣଙ୍କର ସପ୍ତମ ଘରେ ପ୍ରବେଶ କରନ୍ତି ଏବଂ ପ୍ରଥମ ଘରେ ଦୃଷ୍ଟି ଦିଅନ୍ତି, ଏହା ଭଲ। ଏହାର ଅର୍ଥ ହେଉଛି ଯଦି ଆପଣ କୌଣସି ପ୍ରବେଶ କୌଣସି ରୂପେ କିମ୍ବା ଆପଣ ପାଠପଢ଼ା ସହିତ ଜଡ଼ିତ କିଛି ଖୋଜୁଛନ୍ତି, ତେବେ ଏହା ଜୁନ 8 ତାରିଖରୁ ଭଲ। ଯେତେବେଳେ ଶୁକ୍ର ଆପଣଙ୍କର ସପ୍ତମ ଘରକୁ ଗୋଚର କରନ୍ତି, ଏହା ପୂର୍ବରୁ ଶୁକ୍ର ଆପଣଙ୍କର ଷଷ୍ଠ ଘରକୁ ଦ୍ୱାଦଶ ଘରେ ଦୃଷ୍ଟି ଦେଉଛନ୍ତି। ଯଦି ଆପଣ ଆପଣଙ୍କର ପାଠପଢ଼ା ପାଇଁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ଆପଣଙ୍କର କେନ୍ଦ୍ର ବହୁତ ଦୂରରେ ଅବସ୍ଥିତ, କୋଚିଂ ପାଇଁ ଦୂର ସ୍ଥାନକୁ ଯିବାକୁ ଯୋଜନା କରୁଛନ୍ତି, ବିଦେଶରେ ଅଧ୍ୟୟନ ସହିତ ଜଡ଼ିତ କୌଣସି ସ୍ଥାନକୁ ଯାଉଛନ୍ତି, ଏହା ସମ୍ଭବ ମନେ ହୁଏ। ଆପଣଙ୍କର ପାଠପଢ଼ା ପାଇଁ ଭଲ ରହିବ, ଉପାୟ କରନ୍ତୁ। ତେବେ ଏବେ ଆସନ୍ତୁ ଲଭ୍ ରିଲେସନ୍ ବିଷୟରେ କଥା ହେବା। ଲଭ୍ ରିଲେସନ୍ ବି ଫିଫ୍ଥ ହାଉସ୍, ପଞ୍ଚମ ଘର ବନ୍ଧୁଗଣ, ଲଭ୍ ରିଲେସନସିପ୍ର। ତେବେ ପଞ୍ଚମ ଘରେ ଲଭ୍ ରିଲେସନ୍ର ମାନସିକତାକୁ ରିପ୍ରେଜେଣ୍ଟ କରୁଛି। ବର୍ତ୍ତମାନ ପ୍ରେମ ସମ୍ପର୍କରେ ଅଛ, ସେମାନଙ୍କ ମନରେ କିଛି ଆକ୍ରମଣ ହୋଇପାରେ, କାରଣ ସୂର୍ଯ୍ୟ ଏକ ଅଗ୍ନିଗ୍ରହ ଏବଂ ଆପଣ ପୃଥିବୀ ତତ୍ତ୍ୱର ରାଶି। ଯଦିଓ ପୃଥିବୀ ରାଶି ବୃଷ ଅଟେ, କିନ୍ତୁ କଥା ହେଉଛି କିଛି ସନ୍ତୁଳନ ରହିବ, କିନ୍ତୁ ଆପଣଙ୍କୁ ଏହାକୁ ଟିକେ ସନ୍ତୁଳିତ କରିବାକୁ ପଡ଼ିବ, କାରଣ ଅନ୍ୟ ବ୍ୟକ୍ତିରେ ଟିକେ ଅଧିକ ଆକ୍ରମଣାତ୍ମକ ହେବ, ଆପଣଙ୍କ ଭିତରେ ଅଧିକ ଆକ୍ରମଣାତ୍ମକ। ମୁଁ ମଧ୍ୟ ଦେଖୁଛି ଯେ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ହେବା, କାରଣ ବୃହସ୍ପତି ଦୃଷ୍ଟି ପ୍ରଥମ ଘରେ ଅଛି, ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ଘରେ ଅଛି, ତେଣୁ ଆପଣ ଆଡ଼ଜଷ୍ଟ ହେବେ, ଠିକ୍ ଅଛି। 15 ଜୁନ ପୂର୍ବରୁ ମୁଁ ଦେଖୁଛି ଯେ ଅନ୍ୟ ବ୍ୟକ୍ତିରେ ଟିକେ ଆକ୍ରମଣାତ୍ମକ ହେବେ, ପ୍ରଭାବଶାଳୀ ରହିବ ଓ ରିଲେସନସିପ୍ରେ ମଧ୍ୟ ଆପଣଙ୍କୁ ସାମାନ୍ୟ କିଛି ପ୍ରଭାବ ଦେଖିବାକୁ ପଡ଼ିପାରେ। 22 ଜୁନ 22 ପୂର୍ବରୁ ପୁଣି ଥରେ କଥା ହେବେ, ସାକ୍ଷାତ କରିବା ଭଲ ଦେଖାଯାଉଛି। ମୋତେ ଲାଗୁଛି ଶୁକ୍ର ଆପଣଙ୍କର ସପ୍ତମ ଘରକୁ ଆସିବେ। ମ୍ୟାରିଡ୍ ରିଲେସନ୍ ବିଷୟରେ କଥା ହେବା, ଜିନିଷ ଗୁଡ଼ିକ ଭଲ ହେବ। ଆପଣ ଆପଣଙ୍କର ସ୍ୱଭାବରେ ମଧ୍ୟ କିଛି ପରିବର୍ତ୍ତନ ଆଣିପାରିବ। ଆମେ ଆସିବା, କାରଣ ବୃହସ୍ପତି ଶୁକ୍ର ଆପଣଙ୍କର ପ୍ରଥମ ଘରକୁ ଦେଖିବେ, ପ୍ରେମ ଜୀବନ ଭଲ ରହିବ। ବିଶେଷ କରି ଜୁନ 8 ତାରିଖ ପରେ ବିବାହିତ ଜୀବନ ବିଷୟରେ କଥା ହେବା ବନ୍ଧୁଗଣ। ବିବାହ ଜୀବନ ବହୁତ ଭଲ। ବୃହସ୍ପତି ଅଛନ୍ତି ଆପଣଙ୍କର ସପ୍ତମରେ। ଗୋଟେ କଥା କହିବି, ସପ୍ତମ ଘରେ ବୃହସ୍ପତି ଲଗ୍ନକୁ ମଧ୍ୟ ଦେଖୁଛନ୍ତି, ବିବାହ ଜୀବନ ବହୁତ ଭଲ। ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ ବୋଲି ବିବେଚନା କରାଯାଏ। ସେମାନେ ସେଠାରେ ଯାଆନ୍ତି, କ୍ଳାନ୍ତ ହୋଇ ଫେରିଯାଆନ୍ତି। ତେବେ ଏହାକୁ ଆପଣଙ୍କୁ ଆପଣଙ୍କ ରିଲେସନସିପ୍କୁ ସମ୍ଭାଳିବାକୁ ପଡ଼ିବ। ତେବେ ଏଠି ଟିକେ ପାର୍ଥକ୍ୟ ଆପଣଙ୍କର, ବିଶେଷ କରି ମକର ରାଶି, ଆପଣଙ୍କ ମ୍ୟାରିଡ଼ ଲାଇଫ୍ରେ ମ୍ୟାକ୍ସିମମ୍ ଟାଇମ୍ ଟିକେ ମତଭେଦ ଦେଖାଯାଏ, ମାଇଣ୍ଡ ମିଶେନି, ଯାହାଫଳରେ ସାମାନ୍ୟ ଭାବରେ ମତଭେଦ ରହିଥାଏ। କାହିଁକିନା ଆପଣଙ୍କର ସେଭେନ୍ଥ ହାଉସ୍ର ଲର୍ଡ଼ ହେଉଛନ୍ତି ଚନ୍ଦ୍ର, ତ ଡିଷ୍ଟର୍ବାନ୍ସ ରହିଥାଏ। ଶନିଙ୍କୁ ସବୁଠାରୁ ଧୀର ଗ୍ରହ ବୋଲି ବିବେଚନା କରାଯାଏ। ଯେହେତୁ ସେ ଆପଣଙ୍କ ରାଶିର ଅଧିପତି, ତାଙ୍କର ବି ପ୍ରଭାବ ରହିବ। ଆପଣଙ୍କର ଜୀବନସାଥୀଙ୍କର ଚିନ୍ତାଧାରା, ମାନସିକତା 70ରୁ 80% ସମୟ ମେଳ ଖାଏ ନାହିଁ ଆପଣଙ୍କ ସହିତ, କାରଣ ସେମାନଙ୍କର ଚିନ୍ତାଧାରା, ଆପଣଙ୍କର ଚିନ୍ତାଧାରା ବହୁତ ଅସମ୍ମାନ, ମାନେ ଅସମାନ ହୋଇଥାଏ। ସେମାନେ ଖେଳ ମାନେ ଉଭୟଙ୍କ ମଧ୍ୟରେ ମାଇଣ୍ଡ ଟିକେ ମିଶେନି, ଯାହାଫଳରେ ଯୁକ୍ତିତର୍କ ବୃଦ୍ଧି ପାଏ, ମତଭେଦ ମଧ୍ୟ ଦେଖାଦେଏ। ତେବେ ତେଣୁ ଏଠାରେ ଗୋଟେ କଥା ଅଛି, ସପ୍ତମ ଘରେ ବୃହସ୍ପତିଙ୍କର ଆଗମନ ଯେହେତୁ ବର୍ତ୍ତମାନ ଚାଲିଛି, ଏ ମାସରେ ବୈବାହିକ ଜୀବନ ବହୁତ ଭଲ ରହିବ। ଗୁରୁ ଆପଣଙ୍କର ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଟିକେ ମ୍ୟାଚୁରିଟି ଦେଖାଯିବ, ଆପଣଙ୍କ ପାଇଁ ଟିକେ ଫେଥ୍ ଦେଖାଦେବ ହେଲା। କିନ୍ତୁ ଆପଣ ବୈବାହିକ ଜୀବନରେ ଆପଣ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କ ରାଶିର ଶାସକ ଗ୍ରହ ହେଉଛନ୍ତି ଶନି। ତେଣୁ ଆପଣଙ୍କର ମଧ୍ୟ ଏକ ଜିଦଖୋର ସ୍ୱଭାବ ଥାଇପାରେ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଯେ ଆପଣଙ୍କର କ୍ୟାରିୟର ଭାଗ୍ୟ କ'ଣ ରହିଛି ଏବଂ ଭାଗ୍ୟର ସ୍ଥାନ କ୍ୟାରିୟର। ଦେଖନ୍ତୁ ଆପଣଙ୍କର ଭାଗ୍ୟ, ଏଇଟା ହେଉଛି ଭାଗ୍ୟର ଘର, ଏଇଟା କ୍ୟାରିୟର। ଭାଗ୍ୟର ଅଧିପତି କିଏ? ବୁଧ, ଯିଏକି ଷଷ୍ଠ ଘରେ ଅଛନ୍ତି। କ୍ୟାରିୟର ଲର୍ଡ଼ ଶୁକ୍ର, ସେ ବି ଷଷ୍ଠ ଘରେ ଅଛନ୍ତି। ତେବେ କହିବି, ଯେହେତୁ 22 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ ବୁଧ, ତେବେ 22 ଜୁନ ପର୍ଯ୍ୟନ୍ତ ପରିସ୍ଥିତି ଭଲ ରହିବ, ବହୁତ ଭଲ। ବୁଧ ନିଜ ଘରେ ଅଛନ୍ତି। ଏହା ଏକ ବିପରୀତ ରାଜଯୋଗ। ବର୍ତ୍ତମାନ ଏହି ବିପରୀତ ରାଜଯୋଗ ଅର୍ଥ ହେଉଛି ଏହା ଷଷ୍ଠ ଘରେ ଗଠନ ହେଉଛି ଏବଂ ଷଷ୍ଠ ଘର ହେଉଛି ଋଣ, ରୋଗ, ଶତ୍ରୁମାନଙ୍କର ଗୃହ। ତେଣୁ ଏହା ଦୃଶ୍ୟମାନ ହେଉଛି ଯେ ଋଣ, ରୋଗ, ଶତ୍ରୁ ମାନେ ଇଏ କରିବେ, ଆପଣଙ୍କୁ ହଇରାଣ କରିବେ, କାରଣ ବୁଧ ଷଷ୍ଠ ଘରେ ନିଜ ଘରେ ବସିଛି। ତେବେ ଆପଣଙ୍କର ଭାଗ୍ୟରେ ଟିକେ ସାମାନ୍ୟ ଅବହେଳା ମଧ୍ୟ ଦେଖାଦେଇପାରେ। ଯେତେବେଳେ ଷଷ୍ଠ ଘର ଶକ୍ତିଶାଳୀ ହୋଇଥାଏ, ସେତେବେଳେ କୌଣସି ଜିନିଷର ଆବଶ୍ୟକତା ନାହିଁ। ସେଥିପାଇଁ କୁହାଯାଏ ଯେ ଯଦି ଶନି ଗ୍ରହ କାହାର ଜନ୍ମକୁଣ୍ଡଳୀରେ ଷଷ୍ଠ ଘରେ ବସିଥାଏ, ଯଦି ଶନି କାହାର ଜନ୍ମକୁଣ୍ଡଳୀରେ ଷଷ୍ଠ ଘରେ ବସିଥାଏ ନା, ଯଦି ଏହା ନିଜ ଘରେ ବସିଥାଏ, ତେବେ ଏପରି ବ୍ୟକ୍ତିକୁ କେହି କ୍ଷତି କରିପାରିବେ ନାହିଁ। ସେ ଯେତେ ଶତ୍ରୁ କରନ୍ତୁ ନାହିଁ, କେହି ତାଙ୍କୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଷଷ୍ଠ ଘର ଯେତେବେଳେ ଷଷ୍ଠ ଘରେ ନିଜ ମାନେ ନିଜ ଘର ହୋଇଥାଏ କୌଣସି, ଯେମିତିକି ବୁଧ ବସିଛନ୍ତି, ଏଇଟା ବୁଧଙ୍କର ନିଜ ଘର, ତ ସେତେବେଳେ ସେ ପାୱାରଫୁଲ୍ ହେଇଯିବେ। ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି ଭାଗ୍ୟକୁ ନେଇ। ଏହା ଆପଣଙ୍କର କ୍ୟାରିୟର ବିଷୟରେ ଆସନ୍ତୁ କଥା ହେବା। କ୍ୟାରିୟରର ଅଧିପତି ସେ ବି ଶୁକ୍ର ଆସିକି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। 8 ଜୁନରେ ଯେତେବେଳେ ଶୁକ୍ର ସପ୍ତମ ଘରକୁ ଆସିଯିବେ, ଗୁରୁଙ୍କ ସହିତ ରହିବେ, ଏହାପରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେବ। ଏବଂ ବିଶେଷ କରି ଦ୍ୱାଦଶ ଘର ସହିତ ବର୍ତ୍ତମାନ ଯେହେତୁ ଶୁକ୍ର ସଂଯୋଗ ରଖୁଛନ୍ତି, ଫରେନ୍ ଇନକମ୍ ଯଦି ଆପଣଙ୍କର ହେଉଛି, ଫରେନ୍ ସହିତ କନେକ୍ଟେଡ଼ କୌଣସି ବିଜନେସ୍ କରୁଛନ୍ତି, ତାହା ବହୁତ ବଢ଼ିଆ ରହିବ। କିନ୍ତୁ ସପ୍ତମ ଘରକୁ ଆସିଲା ପରେ ଆପଣ ଆପଣଙ୍କର ବିଜନେସ୍ ହେଉ ବା କ୍ୟାରିୟର କ୍ଷେତ୍ରରେ ନିଜେ ନିଜର ପଦକ୍ଷେପ ନେଇକି ଆଗକୁ ବଢ଼ିବେ, ନିଜର ଚେଷ୍ଟା ଆଗକୁ ବଢ଼ିବେ, ବହୁତ ବଢ଼ିଆ ରହିଛି। ତେବେ 8 ତାରିଖରୁ କିନ୍ତୁ ଜୁନ 8 ତାରିଖରୁ ଆପଣଙ୍କ ଜୀବନରେ କିଛି ନୂତନତା ଘଟିବ। ଜୁନ 8 ତାରିଖରେ ଶୁକ୍ର ଆପଣଙ୍କର ସପ୍ତମ ଘରକୁ ପ୍ରବେଶ କରିବା ମାତ୍ରେ, ତେବେ ଭାବ, ଦଶମର ପ୍ରଭୁ ନିଜଠାରୁ ଦଶମ ଘରେ ଅଛନ୍ତି। ତେବେ ଦଶମର ପ୍ରଭୁ ନିଜଠାରୁ ଦଶମ ଘରକୁ ଯାଆନ୍ତି, ତେବେ ବୁଧ ଗ୍ରହ ଶକ୍ତିଶାଳୀ ହେବେ ଓ ଦୁଃଖିତ ଶୁକ୍ର ଶକ୍ତିଶାଳୀ ହେବ। ଯଦି ଆପଣ ଯିବ, ତେବେ ଜୁନ 8 ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି ଦେଖାଯାଉଛି ଏବଂ 80ରୁ 90% ଆପଣଙ୍କ ପାଇଁ କ୍ୟାରିୟର ବହୁତ ଭଲ ଅଛି ଜୁନ 8 ତାରିଖ ପରେ। ଏବଂ ଏହା ସହିତ କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ, ନୂତନତା କିଛି ପ୍ରାପ୍ତ କରିବେ। ବେପାର ବାଣିଜ୍ୟର କଥା ହେବ, ଏ ମାସରେ ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ହେବ। ଗୁରୁ ଯେହେତୁ ଆପଣଙ୍କର ସପ୍ତମରେ ଅଛନ୍ତି, ମନ ଆପଣଙ୍କର ଆପଣଙ୍କର କାରବାରରେ ରହିବ। ବେପାର ବାଣିଜ୍ୟ ସମୃଦ୍ଧିର ସହିତ ଆଗକୁ ବଢ଼ିବେ, ଡେଭଲପ୍ କରିବେ। ବହୁତ ବଢ଼ିଆ ରହିଛି ଆପଣଙ୍କର। 90% ଆପଣଙ୍କୁ ବିଜନେସ୍ରେ ଡେଭଲପ୍ ଦେଖିବାକୁ ମିଳିପାରିବ। ଏବେ କଥା ହେବା ଯେ କ'ଣ ଉପାୟ କରିବା ଉଚିତ? ଯଦି ଉପାୟର କଥା କହିବି, ମକର ରାଶି ଯେହେତୁ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନି, ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୁଙ୍ଗ ସହ ଶନୀଶ୍ୱରାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ନତୁବା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ବା ଯଦି ଶୁଣୁଛନ୍ତି ବି ତେବେ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପଠନ କରନ୍ତୁ ବା ଶ୍ରବଣ କରନ୍ତୁ ଭକ୍ତିର ସହିତ, ସ୍ୱଚ୍ଛତାର ସହିତ। ଏବଂ ଏହା ସହିତ ଆପଣଙ୍କ ପାଇଁ ବେଷ୍ଟ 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 ଉପାୟ ହେଉଛି ଯେଉଁଟାକି ମୁଁ କହିବି, ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତି, ହନୁମାନଙ୍କର ପୂଜା କରନ୍ତି ବା ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତି, ତାହା ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିବ। ତେବେ ମନେ ରଖନ୍ତୁ, ଏହା ସହିତ ଆପଣ ବି ଯଦି ଚାହିଁବେ ମକର ରାଶିର କ୍ରିଷ୍ଟାଲ ମଧ୍ୟ ଧାରଣ କରିପାରିବେ, ଯାହା ଆପଣଙ୍କୁ ମାନସିକ ଭାବରେ ସ୍ଥିରତା ପ୍ରଦାନ କରିବ, ଷ୍ଟେବୁଲ୍ ରଖିବ। ଏବଂ ମକର ରାଶିର ଯନ୍ତ୍ର ମଧ୍ୟ ଆପଣ ରଖିକି ପୂଜା କରିପାରିବେ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ ବା ଫ୍ୟାମିଲିରେ ହେଉ। ତେବେ ମୁଁ ଟ୍ୟାଗ୍ କରିଦେଇଛି, ଯଦି ଆପଣ ଚାହିଁବେ ସେଠାରୁ ବାଏ କରିପାରିବେ। ଏବଂ ଶୁଣନ୍ତୁ, ଏହା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।